କେନ୍ଦୁଝର ବନଖଣ୍ଡର 105ଟି ବିଟ୍ରେ ଏବେ ଚାଲିଛି ବାଘ ଗଣନା। ଏ ବାଘ ଗଣନା ଜାନୁଆରୀ ମାସ ପର୍ଯ୍ୟନ୍ତ ଏକାଧିକ ପର୍ଯ୍ୟାୟରେ ଚାଲିବ। ପ୍ରଥମେ କାର୍ନିଭର ସାଇନ ସର୍ଭେ, ଆଙ୍ଗୁଲେଟ ସର୍ଭେ, ଭେଜିଟେସନ ସର୍ଭେ ହେବ। ପରେ ଡିସେମ୍ବର ଏବଂ ଜାନୁଆରୀ ଦୁଇ ମାସ ମଧ୍ୟରେ କ୍ୟାମେରା ଟ୍ରାପ୍ ସର୍ଭେ କରାଯିବ। ବର୍ତ୍ତମାନ ସୁଦ୍ଧା ଚାଲିଥିବା ପ୍ରାଥମିକ ସର୍ଭେରୁ ଅଟେଇ ସଂରକ୍ଷିତ ଜଙ୍ଗଲ ଏବଂ ତେଲକୋଇ ଜଙ୍ଗଲରେ ସର୍ଭେରୁ କ୍ୟାଟ୍ ଫ୍ୟାମିଲିର ଏବଂ କଲରାପତରିଆ ବାଘର ଅନେକ ପାଦ ଚିହ୍ନ ମିଳିଛି। 2-3 ବର୍ଷ ଧରି ଏ ବାଘ ସଂଖ୍ୟା ବୃଦ୍ଧି ପାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଅନେକ ଥର ମହାବଳ ବାଘ ମଧ୍ୟ ଏହି ଅଟେଇ ସଂରକ୍ଷିତ ଜଙ୍ଗଲରେ ତାର ସ୍ଥିତି ଜାହିର କରିଛି। ଆଉ ଅଟେଇ ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ବାଘ ଗଣନାରେ ସାମିଲ ହୋଇଥିଲା ନ୍ୟୁଜ୍ 7 କ୍ୟାମେରା ଟିମ୍। ଆସନ୍ତୁ ଦେଖିବା କେମିତି ଚାଲିଛି ବାଘ ଗଣନା। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ବାଘ ଗଣନା। ଆଉ ଇଏ ହେଉଛି କେନ୍ଦୁଝରର ଅଟେଇ ସଂରକ୍ଷିତ ଜଙ୍ଗଲ। ଏ ଜଙ୍ଗଲରେ କିଛି ବର୍ଷ ହେଲାଣି ଏକ ମହାବଳ ବାଘ ତାର ସ୍ଥିତି ଜାହିର କରିବା ସହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଏଠି ଯେତେବେଳେ ବାଘ ଗଣନା ଚାଲିଛି, ଖୋଦ୍ ଡିଏଫ୍ଓ ମହାଶୟ ମଧ୍ୟ ଏ ବାଘ ଗଣନା କେମିତି ଚାଲିଛି ତାର ତଦାରଖ କରୁଛନ୍ତି। ଆସନ୍ତୁ ଆମେ ଟିକେ ଡିଏଫ୍ଓ ସାର୍ଙ୍କଠୁ ବୁଝିବା କ'ଣ କେମିତି ଚାଲିଛି ବାଘ ଗଣନା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। କ'ଣ ସାର୍, କେମିତି ଚାଲିଛି, ଯେଉଁ କେତେ ଫେଜ୍ରେ ଚାଲିବ ବାଘ ଗଣନା, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ 2025 ଦେଶ ସାରା ଆରମ୍ଭ ହେଇଛି, ଓଡ଼ିଶାରେ ମଧ୍ୟ ସେଟା ଆରମ୍ଭ ହେଇଛି। କେନ୍ଦୁଝର ବନଖଣ୍ଡରେ PCCF wild life office ତରଫରୁ ବର୍ତ୍ତମାନ regional training, circle training, division ଓ ରେଞ୍ଜ ଟ୍ରେନିଂ ଆମର ହେଇସାରିଛି। ତ ବର୍ତ୍ତମାନ କାଲିଠୁ 20 ନଭେମ୍ବରରୁ ଆମର ସର୍ଭେ ଆରମ୍ଭ ହେଲା ଫେଜ୍ ୱାନ୍। ଫେଜ୍ ୱାନ୍ରେ କାର୍ନିଭର ସାଇନ୍ ସର୍ଭେ and mega herbivore ସର୍ଭେ ହୁଏ, ଯେଉଁଠିକି ଏମ୍ ଷ୍ଟ୍ରାଇପ୍ସ ଗୋଟେ ମୋବାଇଲ ଆପ୍ ଅଛି, ଯେଉଁ ଦେଶ ସାରା ୟୁନିକ୍ ଗୋଟେ। ତ ସେଇଟା ସମସ୍ତେ ଆମର ଆଜି 105ଟା ବିଟ୍ରେ ସମସ୍ତେ ଗାର୍ଡ଼ ମାନେ ତାକୁ ରେଜିଷ୍ଟର କରୁଛନ୍ତି। ଆଉ ଏଭ୍ରି ଡେ 20, 21, 22 3 ଦିନ ତାଙ୍କର ବିଟ୍ରେ ମିନିମମ୍ 5 କିଲୋମିଟର ଡେଲି ଆମେ ଗୋଟେ ପ୍ଲାନ୍ କରୁଛୁ କି କେମିତି ସେ ପୁରା ବିଟ୍ଟା କଭର୍ ହେଇଯିବ। ତ ସେଇଟା 20ରେ 5 କିଲୋମିଟର, 21ରେ 5, ଆଜି ଶେଷରେ 5 କିଲୋମିଟର ଏଇଟା କରିକି ସେମାନେ ସାରିଛନ୍ତି। ତ ଏଇ ଯେତେବେଳେ ସାଇନ୍ ସର୍ଭେ କଲାବେଳକୁ କଲରା, ଏନି କ୍ୟାଟ୍ ଫ୍ୟାମିଲି, ବାଘ ହଉ କଲରାପତରିଆ ହଉ, ଯେତେ ବି କ୍ୟାଟ୍ ଅଛନ୍ତି ସେମାନଙ୍କର କ'ଣ ଚିହ୍ନ ଆମେ ପାଇଲୁ, ପାଦ ଚିହ୍ନ ହଉ ୟା ଗଛରେ ନଖରେ ଛାଲି ଛଡ଼ାଇବା ହଉ ୟା ତାଙ୍କର ସ୍କାଟ୍ ହଉ, ତାଙ୍କୁ ଝାଡ଼ା ଆମେ ତାଙ୍କୁ ସ୍କାଟ୍ କହୁ, ସେ ଚିହ୍ନ କେତେଟା ପାଇଲୁ ସେଇଟା ଅପଲୋଡ଼ କରାହେବ। ହାତୀମାନଙ୍କର, ଗୟାଳମାନଙ୍କର କ'ଣ କ'ଣ ଚିହ୍ନ ପାଇଲୁ ସେଇଟା ଅପଲୋଡ଼ କରାହେବ। ଏଇଟା ଆଜି ପର୍ଯ୍ୟନ୍ତ ସରିଲା। କାଲି 22ରୁ 25 3 ଦିନ ଭିତରେ ଆମେ ଆଙ୍ଗୁଲେଟ୍ ସର୍ଭେ, କୁଟରା ହରିଣ ସେମାନଙ୍କର, ତାପରେ ଆପଣଙ୍କର ଭେଜିଟେସନ୍ ସର୍ଭେ କି ଏଇ ଯେଉଁ ହାବିଟାଟ୍ ଅଛି ସେ ହାବିଟାଟ୍ରେ ground storey, middle storey, upper ଷ୍ଟୋରିରେ କେଉଁ ପ୍ରକାରର ଘାସ, ଲତା, ଗଛ ଅଛି ସେଇଟା ସର୍ଭେ ହେବ। ତାପରେ ଆନିମଲ୍ ଡିଷ୍ଟର୍ବାନ୍ସ ସର୍ଭେ ହେବ, ଡଙ୍ଗ କାଉଣ୍ଟ ସର୍ଭେ ହେବ। ଏଇ 22ରୁ 25 ଦିନ ଭିତରେ ହେବ। ଏଇଟା ଫେଜ୍ ୱାନ୍ ସରିଲା ପରେ ଡିସେମ୍ବର 1ରୁ, ଡିସେମ୍ବର ଓ ଜାନୁଆରୀ 2 ମାସ ଭିତରେ ଆମେ କ୍ୟାମେରା ଟ୍ରାପ୍ ସର୍ଭେ କରିବୁ, ଯେଉଁଠି ଡାଇରେକ୍ଟ ଆମେ ଫଟୋ ପାଇବା ଏ ଜନ୍ତୁମାନଙ୍କର। ତ ସେଇଟା ଆମେ 2 ବାଇ 2 କିଲୋମିଟର ଗ୍ରିଡ଼୍ରେ, 2 ବାଇ 2 କିଲୋମିଟର ଗ୍ରିଡ଼୍ ଭିତରେ ଗୋଟେ ଜାଗାରେ ଦୁଇ ସାଇଡ଼୍ରେ ଦୁଇଟା କ୍ୟାମେରା ଲାଗିବ। ତ ସେଇ ସର୍ଭେଟା ଆମେ 25ରୁ 30 ଦିନ ଭିତରେ ସେ କ୍ୟାମେରାଟା ସେଠି ରଖିବୁ ଏକାଠି। ଧରନ୍ତୁ ଏ ସଂରକ୍ଷିତ ଜଙ୍ଗଲ ଅଛି, 200 ଖଣ୍ଡ କ୍ୟାମେରା ଏଇ ଏରିଆରେ ଲାଗିବ। ଭବିଷ୍ୟତରେ ଏଇ ଗୋଟେ କରିଡ଼ରର ହାତୀ ଟାଇଗର ମାନଙ୍କର ଗୋଟେ ଭଲ ବାସସ୍ଥଳୀ ହେବ ଭବିଷ୍ୟତରେ। ତ ମୁଁ ଆଶା କରୁଛି ଯେଉଁଟା ଜନ୍ତୁମାନଙ୍କ ପାଇଁ ଆଉ ଜିଲ୍ଲା ପାଇଁ ବି ଗୋଟେ ଶୁଭ ସଂକେତ ଅଛି।
ଏ ବର୍ତ୍ତମାନ ଅଟେଇ ସଂରକ୍ଷିତ ଜଙ୍ଗଲ ବର୍ତ୍ତମାନ ଗୋଟେ ପର୍ଯ୍ୟଟନ ସ୍ଥଳୀର ରୂପ ଦିଆଯାଇଛି ଏବଂ ସେଠିକି ମଧ୍ୟ ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ଅନେକ ସମୟରେ ବାଘ ଦେଖିବାର ମଧ୍ୟ ସୁଯୋଗ ପାଇବେ। କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ଘଟଗାଁରୁ ବିଶ୍ୱାମିତ୍ର ପାତ୍ର ଓ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।